Welcome to Math Study Center. ମୁଁ ଆଜି ତ ଆପଣଙ୍କ ପାଇଁ ନୂଆ ବିଷୟଟେ ନେଇ ଆସିଛି, ଯେଉଁଟାକି ରିଜନିଂ। ରିଜନିଂର ଆଜି ଆମେ ଟପିକ୍ ବାଇ ଟପିକ୍, ଗୋଟେ ଟପିକ୍ ପରେ ଗୋଟେ ଟପିକ୍କୁ ପୁଣି ରିଜନିଂକୁ ଆରମ୍ଭ କରିବା। ମୁଁ ଆଜି ରିଜନିଂର ପ୍ରଥମ କ୍ଲାସ୍ କାଉଣ୍ଟିଂ ଅଫ୍ ଫିଗରକୁ ନେଇକି ଆସିଛି। ଦେଖନ୍ତୁ, ସମସ୍ତ ପରୀକ୍ଷାରେ ପ୍ରାୟ ଏଇ କାଉଣ୍ଟିଂ ଅଫ୍ ଫିଗରରୁ ଗୋଟିଏ କ୍ୱେଶ୍ଚନ୍ ନିହାତି ଆସିଥାଏ। ହେଲା, ସେଇଟା ତ୍ରିଭୁଜ ହୋଇଥାଏ କିମ୍ବା ଚତୁର୍ଭୁଜ, ବୃତ୍ତ, ରେଖା, ଏମିତି କ୍ୱେଶ୍ଚନ୍ ଆସିଥାଏ। ଏଇ କ୍ଲାସ୍କୁ ଦେଖିଲେ ନିହାତି ଭାବରେ ଆପଣଙ୍କର ଏଥିରେ ସାହାଯ୍ୟ ମିଳିପାରେ ଆଉ ଏଥିରୁ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍କୁ ଆପଣ ସମାଧାନ କରିପାରିବେ। ଚାଲ ଦେଖିବା ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ କେମିତି ଟାଇପ୍ ୱାଇଜ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ, How many triangle are there in the given figure? ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ଏଇଭଳି କ୍ୱେଶ୍ଚନ୍ କେମିତି କରାଯାଏ ଦେଖ। ଏ କ'ଣ ହେଇଛି ନା, ଏଠି କ'ଣ ହେଇଛି? ଗୋଟେ ଶୀର୍ଷ ବିନ୍ଦୁ ଅଛି ଆଉ ଶୀର୍ଷ ବିନ୍ଦୁରୁ ରେଖା ବାହାରିଛି ଆଉ ସେଇଟା ତ୍ରିଭୁଜରେ ପରିଣତ ହେଇଛି। ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଦେଇଥାଏ, ଆମେ କ'ଣ କରିବା ନା ଏମିତି ଗଣିଦେବା, 1, 2, 3, 4 ହେଲା। ଆଉ ୟାକୁ ସବୁ ମିଶାଇଦେବା, 1 ଯୋଗ 2 ଯୋଗ 3 ଯୋଗ 4 ସମାନ 10ଟି। ଏଇ ତ୍ରିଭୁଜରେ ଟୋଟାଲ 10ଟି ତ୍ରିଭୁଜ ରହିଛି। ହେଲା, ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଥାଏ, ଏଇ ଟାଇପ୍ର ଯଦି ତ୍ରିଭୁଜ ଆସିଥାଏ, ତ ଆପଣ ଏମିତି କରିବେ ଆଉ ତାକୁ ମିଶାଇ ଦେବେ। ଶେଷରେ ଯେତିକି ହେବ ସେଇଟା ହେଲା ସେ ତ୍ରିଭୁଜରେ ସେତିକି ତ୍ରିଭୁଜ ଥିବ। Next, how many triangle are there in the given figure? ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି? କ'ଣ କରିବା ନା ଆମେ ଏଠି ଦେଖ, ପ୍ରଥମେ ଛୋଟ ଛୋଟଟା ଗଣିଦେବା, 1, 2, 3, 4, 5, 6, 6 ହେଲା।
ଇଆଡୁ ଇଏ ଗଣ୍ଢେଇଲା।
ଆଉ କ'ଣ କରିବା? କମନ୍ ଜିନିଷ ଦେଖିବା। ପ୍ରଥମେ ବଡ଼ଟା ଦେଖ, 1 ଯୋଗ 1।
ଉଠି କାହିଁ ଯିବା।
ତାପରେ କମନ୍ ଦେଖ, ଇଏ 1 ଆଉ ଇଏ 1, 2 ହେଲା, ପ୍ଲସ୍ 2। ଆଉ କେଉଁଟା ରହିଲା? ତାପରେ ଦେଖ, ଇଏ 1 ଆଉ ଇଏ 1, ଇଏ 2 ହେଲା, ପ୍ଲସ୍ 2। ଆଉ କେଉଁଟା ରହିଲା? ତାପରେ ଦେଖ, ଏଇଟା ଇଏ 1 ଆଉ ଇଏ 1, କେତେ ହେଲା? 2। ଟୋଟାଲ କେତେ ହେଲା ଦେଖ, 6 6 12, 1 13 ହେଲା। ଏ ତ୍ରିଭୁଜରେ ବର୍ତ୍ତମାନ ଟୋଟାଲ 13। ଆଉ କ'ଣ ରହିଲା? ଏଇ ଦେଖ, ଆଉ ହେଲା ଏଇଟା ଗୋଟେ ଅଛି ଦେଖ,
7:30, 9।
ଏଇ ହେଲା 12। ଆଉ ଏଇ ଦେଖ, ଇଏ 1, ଇଏ 1
8 ବଜେ ଆଜ୍ଞା 7:30 ବଜେ। 8 ବଜେ ଆଜ୍ଞା।
ଆଉ ଇଏ 1, ପ୍ଲସ୍ 3।
ଆମେ ଯିମୁ।
ଏମିତି ଟୋଟାଲ
ସେ ଶଳା ବ୍ୟାଗ ନିଏ
16ଟି ତ୍ରିଭୁଜ ହେଇଗଲା। ହେଲା, ନେକ୍ସଟ, ଏଇ ତ୍ରିଭୁଜରେ କେତୋଟି, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? How many triangle are there in the given figure? ନିମ୍ନ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି? ଗଣିଦେବା ପ୍ରଥମେ ଛୋଟ ଛୋଟଟା, 1, 2, 3, 4, 5।
ଛିଡ଼ିଗଲା ବୋଇଲା।
ଇଏ ହେଇଗଲା 5 ହେଲା। ତାପରେ କମନ୍ ଦେଖ, କମନ୍ଟା କେଉଁଟା ଦେଖ, ଦେଖ
ନାଇଁ, ଅଡ଼ିଥିଲା ଦେଖିଲି ତ। ମଝିନୁ ଛିଡି ଯାଇଥିବା ସେ।
1 ଆଉ ଇଏ 1,
ହେଇଗଲା ଗୋଟେ ଜାଣିଛୁ, ରସି ଖୋଲବା ମୋର ବାବା।
2 ହେଲା, ପ୍ଲସ୍ 2। ଆଉ କେଉଁଟା ହେଲା ଦେଖ, ଆଉ ରହିଲା ଏଇଟା ଦେଖ,
ଭଲ ଗଲା ତାର
ଇଏ 1 ଆଉ ସବୁଠୁ ବଡ଼ 1, ପ୍ଲସ୍ 2 ହେଲା। ଟୋଟାଲ ହେଇଗଲା 9। ଏ ତ୍ରିଭୁଜରେ ଟୋଟାଲ 9ଟି ତ୍ରିଭୁଜ ରହିଛି। Next, how many triangle are there, how many triangle are there in the given figure?
250 ଦେଇଦେବେ।
ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି? ଠିକ୍ ସେ ଦେଖ, ଏଇ ଚିତ୍ର କ'ଣ? ଏଇଟା ହେଉଛି ଗୋଟିଏ ତାରା, କ'ଣ? ଷ୍ଟାର। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ସେ ଦେଖ, ଷ୍ଟାରରେ କେତୋଟି ଭୁଜା ରହିଥାଏ ଦେଖ ଠିକ୍ ସେ କ'ଣ, 1, 2, 3, 1, 2, 3, 4, 5। ଯାହାର 5ଟି ଭୁଜା ରହିଥାଏ ସେଇଟା ହେଲା ଷ୍ଟାର। ହେଲା, ଦେଖ, ଚିତ୍ର ଷ୍ଟାର ହେଇଛି। ଏଇ ଷ୍ଟାରରେ ସବୁବେଳେ 10ଟି ତ୍ରିଭୁଜ ରହିବ। କେତୋଟି? 10ଟି। ଦେଖ, 1, 2, 3, 4, 5। ଆଉ ତାପରେ କ'ଣ ଅଛି? କମନ୍ ଅଛି। 1,
ବି
2, ତାପରେ 3,
ତିନିଟା ଫିଟିଲେ କାଁ କରିବ?
4, ଏମିତି 10ଟି ଅଛି। ହେଲା, ଯଦି ଷ୍ଟାର ତୁମକୁ ଦିଏ, ସେଇଟା ସବୁବେଳେ ମନେ ରଖିଥିବ, 10ଟି ତ୍ରିଭୁଜ ରହିଥାଏ। Next, how many triangle are there in the given figure? ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ଦେଖ, ଏଇଟା ଷ୍ଟାର ଭଳିଆ ଦିଶୁଛି ନା? କ'ଣ ପାଇଁ? ଦେଖ, ଏହାର 6ଟି ଭୁଜା ଅଛି। 1, 2, 3, 4, 5, 6।
ଲ୍ୟାପଟପରେ ବି
ଯାହାର 5ଟି ଭୁଜା ଥାଏ, ସେଇଟା ହେଲା ଷ୍ଟାର, କିନ୍ତୁ ଏଇଟା ଷ୍ଟାର ନୁହେଁ। ଦେଖ, ଆମେ ଗଣିବା ଏଠାରେ 1, 2, 3, 4, 5, 6। ଇଏ ହେଲା 6 ତ୍ରିଭୁଜ। ଆଉ କୋଉଟା ରହିଲା? ଦେଖ, ଏଇ ବଡ଼ଟା ଗୋଟେ ଆଉ ଏଇ ବଡ଼ଟା ଗୋଟେ ହେଲା। ଇଏ ହେଲା 2। ଟୋଟାଲ 8ଟି ତ୍ରିଭୁଜ ଅଛି। ହେଲା, next, how many triangle are there in the given figure? ଏଇ କ୍ୱେଶ୍ଚନଟାକୁ ଭଲସେ ଦେଖ। ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ରହିଛି? ଦେଖ, how many triangle are there in the given figure? ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ଦେଖ, ମୁଁ ତୁମକୁ କହିଛି 5ଟି ଭୁଜା ଥିଲେ ସେଇଟା ହେଲା ଷ୍ଟାର, କିନ୍ତୁ 6ଟି ଭୁଜା ଥିଲେ ସେଇଟା ଷ୍ଟାର ନୁହେଁ। ମୁଁ ତୁମକୁ ଏଇ କ୍ୱେଶ୍ଚନରେ କହିଥିଲି ଯେ 6ଟି ଭୁଜା ଥିଲେ ତାର ହେଇଯାଏ 8ଟି ତ୍ରିଭୁଜ। ଦେଖ, ଠିକ୍ ସେ ଦେଖ, ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜ ମଧ୍ୟରେ ତ୍ରିଭୁଜ, ଏଇଟା ଗୋଟେ ଚିତ୍ର ଆଉ ଏଇ ଟୋଟାଲ ଗୋଟେ ଚିତ୍ର। ତ ଏଥିରେ କେତେଟା ହେଲା? 6ଟି ଭୁଜା ଥିବା ଦୁଇଟି ଜିନିଷ ଅଛି, ତ 8 ପ୍ଲସ୍ 8 ହେଲା। ବର୍ତ୍ତମାନ ଆମେ କମନ୍ ଦେଖିବା। କମନ୍ ଦେଖ,
ହେ ଯେନ୍ ପେଟ୍ରୋଲ ଆଣିଥିବେ ଯେନ୍ ଭାବୁ, ହେ ଯେନ୍ ଦେବାର୍ ଲାଗି ଗାଡ଼ି ମାନଙ୍କୁ ପେଟ୍ରୋଲ ଯେନ୍ ତୋର କାକା ଆନସି, ହେଟା ଯେ ନାଇଁ ପଡ଼ି ଯାଇଥିବା କାକୁ ଟିକେ।
ଦେଖ, ଇଏ ଗୋଟେ ଆଉ ଇଏ ଗୋଟେ,
କି ମିକ୍ସଚରରେ କି ନି ପେଟ୍ରୋଲ ଲେଖାନ୍ ଲାଗଲା।
ତାପରେ ଇଏ ଗୋଟେ,
ଏନ୍ତା ଲାଗଲା ତାକୁ ସମସ୍ତେ କହିଗଲେ ତାର କାକା ଦୋକାନକେ ପଚରା।
ଇଏ ଗୋଟେ, ଏମିତି 6ଟା ଭୁଜାକୁ 6ଟି ହେଲା।
ମାନେ କେନ୍
କମନ୍ ଜିନିଷ ବାହାରି ପଡ଼ିଲା ଆଉ ସେଇଟା ବାହାରି ପଡ଼ିଲା। କେତେ ହେଲା? 8 8 16, 16ରେ 6 ମିଶିଲେ 22। ଟୋଟାଲ 22ଟି ତ୍ରିଭୁଜ ହେଲା।
ଏ ଚୁପିଟା
Next question, how many triangle are there in the given figure? ନିମ୍ନ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ଅଛି?
ହଁ, ମୁଇଁ ସଦା ଲୋକ ଦେଖିଲି।
ଦେଖ,
ହଁ।
ଏଇ ଟାଇପ୍ର କ୍ୱେଶ୍ଚନରେ ପିଲାମାନଙ୍କୁ ପ୍ରାୟତଃ କ'ଣ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦେଖ, ଏଠୁ ଭଲସେ ଦେଖ, ଏଇ ବାହୁରେ ଯେତୋଟି ଶୀର୍ଷବିନ୍ଦୁ ଅଛି, ଏଇ ବାହୁରେ ମଧ୍ୟ ସେତୋଟି ଶୀର୍ଷବିନ୍ଦୁ ଅଛି, ଆଉ ଏଇ ବାହୁରେ ମଧ୍ୟ ସେତୋଟି ଶୀର୍ଷବିନ୍ଦୁ ଅଛି। ଯଦି ସମାନ ଶୀର୍ଷବିନ୍ଦୁ ଥାଏ, ଏଟା ଗଣିବା କେମିତି? ଦେଖ, 1, 2, 3, ଆଉ ଇଏ 1, 2, 3, 1, 2, 3 ଯଦି ସମାନ ଥାଏ କ'ଣ କରିବା? ଦେଖ, ପ୍ରଥମେ କ'ଣ କରିବା? 1, 2, 3 ପର୍ଯ୍ୟନ୍ତ ଲେଖିଦେବା, 1କୁ 1ରେ ରଖିବା। ତାପରେ କ'ଣ କରିବା ନା ଜିଗଜାଗ କରିବା। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6। ତାପରେ କ'ଣ କରିବା? ୟାକୁ ମିଶାଇଦେବା, 3 1 4 ଆଉ ଇଏ 6 10। ଆଉ ବିଷମ ସ୍ଥାନରେ ଥିବା ସଂଖ୍ୟାକୁ ମିଶାଇଦେବା। ବିଷମ ସ୍ଥାନରେ ଥିବା ସଂଖ୍ୟା କେଉଁଟା? 3 ଯୋଗ 3 ଇକ୍ୱାଲ୍ ଟୁ 13। କେତେ ହେଇଗଲା? ତ୍ରିଭୁଜରେ ବର୍ତ୍ତମାନ 13ଟି ତ୍ରିଭୁଜ ହେଇଗଲା। Next, how many triangle are there in the given figure? ନିମ୍ନରେ ଥିବା ଚିତ୍ର ମଧ୍ୟରେ କେତୋଟି ତ୍ରିଭୁଜ ଅଛି? ଦେଖ, ସେଠି କେତୋଟି 3ଟି ଶୀର୍ଷ ବିନ୍ଦୁ ଥିଲା। ଏଠି ଦେଖ, 1, 2, 3, 4, 4ଟି ଅଛି। ତ ବର୍ତ୍ତମାନ 1ରୁ 4 ପର୍ଯ୍ୟନ୍ତ ଆମେ ଲେଖିଦେବା, 1, 2, 3, 4। ଆଉ 1କୁ 1 ଲେଖିବା, 1କୁ ପୁଣି 2ରେ ମିଶାଇବା, କେତେ ହେବ? 3। 3କୁ ପୁଣି 3ରେ ମିଶାଇବା, କେତେ ହେବ? 6। 6କୁ ପୁଣି 4ରେ ମିଶାଇବା, କେତେ ହେଇଯିବ? 10। ଆଉ ସବୁ ବର୍ତ୍ତମାନ ଏ ପାଖରେ ଥିବା ସଂଖ୍ୟାକୁ ସବୁ ବର୍ତ୍ତମାନ ମିଶାଇଦେବା। ତ 6 10 ଆଉ 6 16, 16 କେତେ 19, 20। ଆଉ ବିଷମ ସ୍ଥାନରେ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇଦେବା। ବିଷମ ସ୍ଥାନରେ କେଉଁଟା ଅଛି? 6 ଅଛି ଆଉ 1 ଅଛି, 6 1 7।
ବର୍ତ୍ତମାନ ହେଇଗଲା 27।
ମନ୍ତ୍ରୀ କହିଥିଲେ,
ଏଇ ଚିତ୍ରରେ ଟୋଟାଲ 27ଟି ତ୍ରିଭୁଜ ରହିଛି।
ହବ ନାହିଁ ହେନା ହେଲା ପରେ ବୁହା ହେଇଯିବ ହେନା।
ହେଲା, ଏମିତି ଆମେ ସବୁ ପ୍ରକାର ଚିତ୍ରକୁ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, thank you. ଯଦି ଭଲ ଲାଗିଲା ତାହେଲେ ନିହାତି ବାବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟିଏ ଦେବେ।